ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ ଅଛୁ, ଆଶା କରୁଛୁ ଆପଣମାନେ ବି ବହୁତ ହି ଭଲସେ ଥିବେ। ଆଉ ଏଇଟା ସନ୍ଧ୍ୟା ବେଲ ଟାଇମ୍ ହେଇଗଲାନ, 6 ବାଜବାର କେ 15 ମିନିଟ୍ ଅଛେ। ଆଉ ଏଇଟା ମୁଇଁ ସବୁ କାମ ସାରିକିରି ବସି ଯାଇଛେ। ଏଇଟା କେତେ ସାରା ବୁକ୍ସ ଦେଖୁନ୍, ଟୋଟାଲ 14ଟା ଦେଇଛୁ। ଏଇଟା ହେଲା ଟେକ୍ସଟ ବୁକ୍ ମାନେ ଆଏ, ମାନେ କି ବହି ମାନେ ଆଏ। ଆଉ ଲେଖିକିରି ଗୋଟେ କାଗଜରେ ଦେଇଛନ୍ କି ମାନେ ଖାତାଟା ବାହାରୁ ଘିନବ କହିକିରି। ତ ଖାତାଟା ବି ଘିନିକିରି ଆନି ଆସିଲୁନ। ଆଉ ଏଇଟା ମୁଇଁ ସବୁ ଧରିକିରି, ମାନେ ଷ୍ଟେପଲର, କଇଁଚି, ଏଇଟା କଇଁଚି, ଷ୍ଟେପଲର ସବୁ ଧରିକିରି ବସି ଯାଇଛେ। ଏଇଟା ଖାଲି ଟାଇମ୍ ଅଛି ଆଉ ବାବୁ ବି ଟ୍ୟୁସନରୁ ନୁହେଁ ଆସେ, ପଲେଇ ଆସବା ଆଉ ଟିକେ ଥି। ଏଇଟା ମୋଟୁ ପତଲୁ, ତାର ବ୍ୟାଗ୍ ବି ମୋଟୁ ପତଲୁ ଏ, ଷ୍ଟିକର ବି ମୋଟୁ ପତଲୁ, କମ୍ପାସ ବି ମୋଟୁ ପତଲୁ। ସବୁ ଛୁଆମାନେ ଗୋଟେ ଗୋଟେ କ୍ୟାରେକ୍ଟର ନିଜେ ନିଜେ ବାଛି ପକଉଛନ୍ ଏଥର। ଏଇଟା ତାର ଖାତା। ଲେଖିକିରି ଦେଇଥିଲେ ଡବଲ ରୁଲ୍ ବାଲା, ଫୋର୍ଥ ରୁଲ୍ ବାଲା, ପ୍ଲେନ୍ ବାଲା। ତାପରେ ଏଇଟା ତ ଆମେ ନି ଜାନି, ଏଟାକେ କହେସନ୍ ପରେ ସ୍କ୍ରାପ୍ ବୁକ୍। ଆମେ ତ ଏସବୁ ଜିନିଷ ନି ପଢ଼ି, ଏନ୍ତା ପେପର ମାନକେ କାଣା କଟିଂ ଫଟିଂ କରସନ୍ କି କାଣା କରସନ୍ ଯେ, ଏମାନେ କାଣା ପ୍ରୋଜେକ୍ଟ ବନାବେ କି କାଣା କରବେ ଯେ। ଏଥର ଛୁଆମାନେ ଏକ କ୍ଲାସର ଛୁଆର ବହି ଖାତା କେତେ ଦେଖୁନ୍ ଖାଲି। ଦୁଇଟା ବହି ଫେର୍ ସ୍କୁଲକେ ନେଇକିରି ଯାଇଥିଲା। ଦେଖୁନ୍, ଏଇଟା ଏକ କ୍ଲାସର ବହି ଆଉ ଖାତା, ମାନେ କେଡ଼େ ବେଗ୍ ବୋହିକିରି ନେବା ଯେ ଭାବୁନ୍ ଖାଲି, କେତେ ଓଜନ ଲାଗୁଛେ। ଖାତା ମାନେ ଅଛି 15ଟା ଖଣ୍ଡେ ଆଉ ବହି ଅଛି 14ଟା। ମାନେ ଆହୁରି ଫେର୍ ଯଦି ରଫ୍ ଖାତା ଏନ୍ତା ଗୋଟେ ଦୁଇଟା ଯୋଡ଼ିଦେବେ ବୋଲେ 30ଟା ବହି ଖାତା। ଏଥର ପାଠ ଦେଖୁନ୍, ଏକ କ୍ଲାସର ଏ ସବୁଥିରେ ଏଖେନ୍ ଏଟା ଖୋଲ, ମାନେ ଯେନ୍ କଭର ଲଗାସନ୍। ଆମେ ତ ସାନ ସାନ ଥିଲା ବେଲେ ପେପରରେ ଲଗଉଥିଲୁ, ଆଉ ନହେଲେ ଏନ୍ତା ମାନେ ଯେନ୍ କାଣା ବ୍ରାଉନ୍ କଲର୍ ଯେନ୍ ମିଲେ ସେଥିରେ ଲଗଉଥିଲୁ। କିନ୍ତୁ ଏଥର ସେ ସବୁ ଜିନିଷ କେନେ ଆଉ ମିଲୁଛି? ତ ଦୁହିଟା ଇ କଲର୍ର ଆଣିଛ, ଗୋଟେ ମାନେ ଗୋଟେ ଥିରେ ନି ହୁଏ କହିକିରି ଦୁଇଟା ଅନା ହେଇଛେ। ଏଇଟା ସବୁ ତାର ମାମୁଁ ନେଇକିରି ଆସିଲା କାଲି ରାତିକା। ତ ସକାଳୁ ତ ଟାଇମ୍ ନି, ଆଉ କେନ୍ ସରିଲା ସବୁ କାମ। ମୋଟୁ ପତଲୁ ଆଉ ଗୋଟେ ବୋଧେ ଛୋଟା ଭୀମର ଦୁଇଟା ଷ୍ଟିକର ଅନା ହେଇଛେ। ତ ଠିକ୍ ଅଛି, ମୁଇଁ ଏଇଟା ଏଖେନ୍ ଲଗେଇ ଦେସି କଭର, ତାରପରେ ଫିର୍ ମୁଇଁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my
I can hear the demons call when they do what they do. And now I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. I just gotta get through, I just gotta get through. As I feel like taking off, find a place with a view. The pain is never gonna stop if it's controlling you. I know that time can heal it all, I just gotta get through. Sometimes I feel like all is lost, but I know it's not true. I wanna put up all my walls 'cause I'm not in the mood. But then I cut myself off from the rest of the room.
You know I'm addicted to you, and it's twisted, you've been gifted with the evil voodoo.
It can all be
Got me coming back for more, even when I've been screwed. Dolls full of pins, pierce my heart straight through.
I can feel all of the turbulence, I've been searching for a purpose, I hope it's worth it.
I got issues in my head.
This society is really trying me. Ain't no hide and seek, I hide to be far from anxiety. I need my space, I need my privacy. I need some silence, please, surround you as you don't speak quietly. Opinions violently thrown across every surface. It makes me nervous. Is the world honestly burning? That's all I'm learning. Hope that we can make a turn and start reversing. All our minds and put the work in, we got some work, man.
Then will you get bored of killing?
So if I play dead, will you regret everything that you did, that you said? I don't think
ଆଜିକା ଡିନରରେ ମାନେ ମୁଇଁ ଇ ପରିବା ସବଜି ବନାବି। ଏଟାକେ ଘେମଡ଼ା କହେସନ୍, ମାନେ ଡୁଡ଼କା ଟାଇପ୍ର ହେଇ କ୍ୟାଟେଗୋରୀର ଏ, ଜହ୍ନି ଡୁଡ଼କା ଟାଇପ୍ର। ବହୁତ ପାନି ଅଂଶ ଥିସି ଏଥି। ଦିଶବା ଏତେ ପରିବା କିନ୍ତୁ ବହୁତ କମ୍ ହେଇଯିସି। ତ ଏନ୍ତା ଛାଲି ଛଡ଼େଇକିରି ଏଟାକେ ମାନେ ସାନ ସାନ ପିସ୍ ହିସାବେ କାଟି ଦେଇଛେଁ। ଆଉ ଦେହେର୍ ଲାଗି ବହୁତ ଭଲ୍ ଏ ଇ ପରିବା। ଘେମଡ଼ା ତ କହେସନ୍, ଆମର୍ ଆଡ଼େ କାଣା କହେସନ୍ ଯେ, ମାନେ ଛାଲି ଛଡ଼େଇକିରି ସବୁ କାଟି କୁଟା ଦେଇଛେଁ, ଧୋଇଦେଲି ନ। ଦେଖୁନ୍, ଜହ୍ନି ଲେଖେ ଦିଶୁଛେ କାଟି ସାରିଲା ଉତରୁ।
ଆଉ ଆମେ ଏଇଟାକେ ହେଣୁଆ ପାତଲଘଣ୍ଟା ଥି ବି କରସୁଁ, ଆଉ ରୁଟି ରୁଟା ଥି ଖାଇବାର୍ ଲାଗି ଏନ୍ତା ପିଆଜ, କଞ୍ଚା ମିର୍ଚା ଦେଇକିରି ମାନେ ଶୁଖା ଯେନ୍ତା ଭଜା କରସନ୍, ହେ ଟାଇପ୍ର କରସୁଁ। ଆଉ ଏଥିରେ ଟିକେ ଚନା ଦାଏଲ୍ ବତରେଇକିରି ଦେଲେ ବଢ଼ିଆ ଲାଗ୍ସି। ତ ମୁଇଁ ଆଗରୁ ରାନ୍ଧବି ବୋଲି ଭାବିଥିଲି, ତ ଚନା ଦାଏଲ୍ ଟିକେ ମୁଇଁ ବତରେଇ ଦେଇଥିଲି। ଆଉ ଚାଲୁନ୍ ଫେର୍ ଏଖେନ୍ ରାନ୍ଧମା ଘେମଡ଼ା, ଗୋଟେ ନ୍ୟୁ ଡିଶ୍ଟେ ହେ, ମାନେ ନ୍ୟୁ ରେସିପି। ତ ଇନେ କଢ଼େଇ ନେଇଛେଁ, ଯେନ୍ଟାକି ଗରମ ହେଇଗଲାନ। ଏଖେନ୍ ଏଥିରେ ଆମେ ଦେଇଦେମା ତେଲ୍। ଏଇଟା ହଉଛେ ସୁରସୋ ତେଲ୍। ତ ତେଲ୍ ଗରମ ହେଇଯାଉ, ତାରପରେ ଏଥିରେ ଯେନ୍ତା ଫୁଟନ୍ ଟିକେ ଦେମା ସୁରସୋ, ଆଉ ବାକି ଯେନ୍ କାଟିକିରି ରଖିଛୁଁ ପିଆଜ, କଞ୍ଚା ମିର୍ଚା, ସେସବୁ ଦେଇକିରି ରାନ୍ଧମା। ସିମ୍ପଲ୍ ଏ, ବେଶୀ କିଛି ବି ମସଲା ନି ପଡ଼େ, ସିର୍ଫ ନୁନ୍ ହଲ୍ଦି ପଡ଼ବା, ଆଉ କିଛି ବି ନି। ଦେଖୁନ୍, ତେଲ୍ ଗରମ ହେଇଗଲା, ଟିକେ ଦେଇଦେଲା ସୁରସୋ। ତାରପରେ ଯେନ୍ କାଟିକିରି ରଖିଛୁଁ ପିଆଜ ଆଉ କଞ୍ଚା ମିର୍ଚା, ଟିକେ ପରିବାଟା ଟିକେ ମିଠା ମିଠା ଲାଗ୍ସି, ଏଥିର୍ଲାଗି ଟିକେ ମିର୍ଚା ମୁଇଁ ବେଶୀ ନେଇଛେଁ। ମାନେ ଟିକେ ଜହ୍ନି ଜୁହ୍ନା ହେଲା, ଏସବୁରେ ଟିକେ ମିର୍ଚା ଦେଲେ ଭଲ୍ ଲାଗ୍ସି। ଏଖେନ୍ ଏଥିରେ ଯେନ୍ ଚନା ଦାଏଲ୍ ବତରେଇଥିଲା, ସେଇଟା ନେଇଯିମା। ମାନେ ଆଗରୁ ଟିକେ ଦେଲେ ଭଲ୍ ଭାବେ ସିଝିଯିବା ଚନା ଦାଏଲ୍ଟା, ହେଥିର୍ଲାଗି ମାନେ ଉଇଲ୍କେ ବେଶୀ ନି ଭାଜି ଆଉ ଚନା ଦାଏଲ୍କେ ଲଗେଇଦେଲି। ଆଉ ଚନା ଦାଏଲ୍ ଟିକେ ଦେଲେ ବଢ଼ିଆ ଲାଗ୍ସି ଟେଷ୍ଟଟା। ସବୁଆଡ଼ୁ ଭଲସେ ଘାଣ୍ଟି ଘୁଣ୍ଟା କରି ତାରପରେ ଯେନ୍ କାଟିକିରି ରଖିଛୁଁ ଘେମଡ଼ାକେ ବି ଇ ଟାଇମ୍ରେ ନ ଦେଇଦେମା। ଆଉ ମାନେ ବହୁତଟେ ପାଏନ୍ ବାହାରସି ଏଥିରେ। ନୁନ୍ ଟିକେ ଯଦି ଦେଇକିରି ଢାପିଦେଲେ ବହୁତ ପାଏନ୍ ବାହାରସି, ମାନେ ଜହ୍ନିନୁ ବି ଏକ୍ସଟ୍ରା ପାଏନ୍ ବାହାରସି। ଦିଶୁଛେ ଏକ କଢ଼େଇ, କିନ୍ତୁ ମାନେ ହେଇସାରିଲା ଉତରୁ ଦେଖାବି କେତେ କମ୍ ହେଇଯିବା ଯେ। ତ ଏଇଟା ମାନେ ଅଧା କେଜି ଉପରେ, 3 ପାରୁ ଉପରେ ଅଛେ। ଦୁଇଟା ଘେମଡ଼ା ରଖିଛେଁ, ଯେନ୍ଟାକି ହେଣ୍ଡୁଆ ପାତଲଘଣ୍ଟା ଦେଇକିରି କର୍ମୁ କହିକିରି। ଆଉ ଏଖେନ୍ ଏଥିରେ ନୁନ୍ ଲଗେଇ ଦଉଛେଁ ଦେଖୁନ୍। ଆଉ ସବୁଆଡ଼ୁ ଭଲସେ ଘାଣ୍ଟିକିରି ଢାପିଦେମା। ଦେଖିବେ କେତେ ପାଏନ୍ ବାହାରବା ଯେ ଖାଲି। ଦେଖୁନ୍ ଫ୍ରେଣ୍ଡସ୍, ଇଟା 5 ମିନିଟ୍ ପରେ ମୁଇଁ ଦେଖୁଛେଁ କେନ୍ତା ପାଏନ୍ ବାହାରୁଛେ ଯେ। ଇଟା ପୁରା ଶୁଖା ହେବାର୍ ଯାକର୍ ଭାଜ୍ମା। ଆଉ ଏଥିରେ କିଛି ବି ମସଲା ନି ପଡ଼େ, ଖାଲି ହଲ୍ଦି ଟିକେ ଦେମା। ହଲ୍ଦି ନି ଦେଲେ ବି ହେଇଥିତା, ମାନେ ଦିଶୁଛେ ତ ସୋରଷୋ ତେଲ୍ ଲାଗି ହଳଦିଆ ହଳଦିଆ, କିନ୍ତୁ ହଲ୍ଦି ନି ଦେଇକିରି ନି ଖାନ୍ କହିକିରି ହେଥିର୍ଲାଗି ଟିକେ ବାଗିର୍ ହଲ୍ଦି ଦେଇ ଦେଇଛେଁ। ଆଉ ଦେଖୁନ୍, ମାନେ ଶୁଖା ପୁରା ଭଜା ଟାଇପ୍ର ହେବା। ଆଉ ନି ଢାପେନ, ସିଝି ଆସ୍ଲାନ ଚନା ଦାଏଲ୍। ଢାପଲେ ଫିର୍ ପାଏନ୍ଟା ଜଲ୍ଦି ଅଟେନି, ହେଥିର୍ଲାଗି ଏନ୍ତା ଶୁଖା ଶୁଖା ଥିନ ଏଖେନ୍ ଖାଲି ଏଟାକେ ଭାଜ୍ବି। ତ ଦେଖୁନ୍, ଆମର୍ ଘେମଡ଼ା ହେଇଗଲାନ, ଘେମଡ଼ା ତୁନ୍। ଇଆଡ଼େ ମୁଇଁ ରୁଟି ବି ବନେଇ ଦଉଛେଁ। ବାପାର ଖାଇବା ଟାଇମ୍ ହେଇଗଲାନ, 8:30 ବଜେ ଖାଏସନ୍, ତ 8:30 ହେଇଯାଇଥିଲାନ। ତ ଇଟା ତ ଆଉ ଟିକେ ବାଗିର୍ ଯେନ୍ ପାଏନ୍ ଅଛି ପୁରା ଶୁଖିଯିବା। ତ ରୁଟି ସାଙ୍ଗେ ସାଦା ସାଦା ବହୁତ ବଢ଼ିଆ ଲାଗେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ରଖମା। ଫିର୍ ଦେଖା ହେମା ଗୁଟେ ନୂଆ ଭିଡ଼ିଓ ଥି। ଯଦି ଭିଡ଼ିଓ ଭଲ୍ ଲାଗଲା ତ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନି ଭୁଲବେ। ବାଏ ବାଏ, ଜୁହାର।